ଜୟ Jagannath ସାଙ୍ଗମାନେ। ତ ବହୁତ ଦିନ ପରେ ପୁଣି ଗୋଟେ blog ନେଇକି ଆସିଛି। ତ ଯେହେତୁ ମୁଁ ପ୍ରତି ଡେରିରେ ଡେରିରେ blog ଛାଡ଼ୁଛି, ତ ସେଥିପାଇଁ ମୋତେ ନିଶ୍ଚିତ ଭାବେ ମୋ viewers ମାନେ କ୍ଷମା କରିଦେବେ। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା କାମନା କରିକି ଆଜିର blog ଆରମ୍ଭ କରୁଛି। ତ ଚାଲନ୍ତୁ ଫଟାଫଟ blog ଆରମ୍ଭ କରିଦେବା। ତ ନୂଆ ଯେଉଁମାନେ ଅଛନ୍ତି, ଜଲ୍ଦି ଜଲ୍ଦି subscribe କରିଦିଅନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଦୌ skip କରନ୍ତୁନି। ଗୋଟେ ବଢ଼ିଆ ଛୋଟ ନୁହଁ, ଟିକେ ବଡ଼ comment ଦେବେ, ଯେଉଁଟାକି ଭଲ comment. Nice comment ଜମା ବି ଲେଖିବେନି, very nice ଜମା ବି ଲେଖିବେନି। ତ ଭଲ ସୁନ୍ଦର comment ଦେବେ। ପ୍ରଥମରୁ last ଯାଏଁ ଦେଖିବେ। କେବଳ ଏଇ ଗୋଟିଏ ଜିନିଷ ନାହିଁ, ୟା ଭିତରେ ବି ଅଲଗା ଜିନିଷ ଅଛି। ତ ୟା ପୂର୍ବରୁ ଗୋଟେ video ଦେଇଥିଲି, ତ ମୋତେ ସେଇଟା ହସ ଲାଗୁଛି। ଜଣେ ସେ video ଫୁଲ୍ ଦେଖିନାହାନ୍ତି, ତ କିଛି ଦେଖିଛନ୍ତି, ଦେଖି ସାରିକି ମୁଁ ଗୋଟେ ଜିନିଷ ବନେଇଛି, ସେ କିନ୍ତୁ କମେଣ୍ଟରେ ଆଉ ଗୋଟେ ଜିନିଷ ଲେଖିଛନ୍ତି। ତ ସେଇଟା ମୋତେ ଭାରି ହସ ଲାଗିଲା। ମୁଁ ଆଉ ତାଙ୍କ ନାଁ ବି କିଛି ଧରୁନି, କିନ୍ତୁ ମୋତେ ଯେହେତୁ ଏଇଟା ଭାରି ହସ ଲାଗିଲା, କାରଣ ମୁଁ ସେ ଜିନିଷର ମାନେ ସେ ଜିନିଷ ମାନେ ପାଖ ବି ନୁହଁ। ସେ ଯେଉଁ କମେଣ୍ଟରେ ଲେଖିଛନ୍ତି କି ଏଇ ଜିନିଷଟା ତୁମେ ବନେଇଛ, ଏ ଜିନିଷଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ସେମିତି ବି ଜିନିଷ ବନେଇନି, ମୁଁ ଅଲଗା କିଛି ଜିନିଷ ବନେଇଥିଲି। କିନ୍ତୁ ଦେଖିଲା ବେଳକୁ ସେ ଯେତେବେଳେ comment ଦେଇଛନ୍ତି ନା, ତ ସେ comment ଦେଖିକି ମୁଁ ହସିଲି। ହସିଲା ପରେ ମୁଁ ସେଇଠୁ ସଠିକ୍ ସେ ବୁଝିଗଲି କି ନାଇଁ, ଇଏ ଜମା ବି ଏ video ଫୁଲ୍ ଦେଖିନାହାନ୍ତି। ଯଦି ଫୁଲ୍ ଦେଖିଥାନ୍ତେ, ତ ନିଶ୍ଚିତ ଭାବେ ସେ ଜିନିଷଟା ନାଁ କ'ଣ ସେ କହିଥାନ୍ତେ। ତ ପ୍ରଥମରୁ ତ ସେ ଜିନିଷ ବନେଇ ନଥିଲି। ତ ଚାଲନ୍ତୁ, ସେମିତି ଦୟାକରି ସମସ୍ତେ ଫୁଲ୍ ଦେଖନ୍ତୁ।
କଣ ଦେଖନ୍ତୁ, ଆମର ଆଜି pasta ହେଇଛି। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଯିବ, ତାହେଲେ like, subscribe, comment ନିଶ୍ଚିତ କରିବେ।
କ'ଣ pasta ତୁମେ ଖାଇବ, ସିଏ like, comment, subscribe କରିବେ ନା କ'ଣ? ତ ମୁଁ ସବୁବେଳେ ଛାତ ଉପରେ ଶାଗ, ଲଙ୍କା, ବାଇଗଣ ଆଉ Shimla ଲଙ୍କା, ତ ହେଉଛି ଫୁଲକୋବି, ବନ୍ଧାକୋବି, ତ କେବେ ଗାଜର, କେବେ ଉଲକୋବି, ଏମିତି ସବୁ ଲଗାଏ। ତ ଏ ବର୍ଷ ଗରମ ପାଇଁ, ତାପରେ ଦେହ ବି ଭଲ ନାହିଁ, ତ ସେଥିପାଇଁ ଲଗେଇନି। ତ ବାବୁଙ୍କର ଖୋଦାଖୋଦି ଆରମ୍ଭ ହେଲା, ଯେଉଁଟାକି ମାଛ ପେଟିରେ। ତ ଆପଣ ବସ୍ତାରେ, ମାଛ ପେଟିରେ, ଅଟା ଜରିରେ ସବୁ କିଛି ଲଗେଇକିନା ଆପଣ କରିପାରିବେ।
ଯୋଉ ବଡ଼ ଗଛଟା ଅଛି, ସେଟା କି ଗଛ?
ଧଣିଆ ପତ୍ର ବି ଆପଣଙ୍କୁ କିଣିବାକୁ ପଡ଼ିବନି।
ଯୋଉ ବଡ଼ ଗଛଟେ ଏଠି ଯୋଉ ବଡ଼ ବଡ଼ ପତ୍ର।
ତ ଏମିତି ଆପଣ ବି ବନେଇ ପାରିବେ। ତ ବଡ଼ 5 କିଲିଆ ଅଟା ଜରିରେ ମଧ୍ୟ ଧନିଆ ପତ୍ରକୁ ଆପଣ
ଅଖା ଆଣିବି ନା ପକେଇମି ଇଏ?
ପକେଇକିନା ଆଉ କିଣିବାକୁ ପଡ଼ିବନି ଆପଣ ସେମିତି।
ହଁ, ଅଖା ନା କୁଟା?
ତ ବାବୁ ଖୋଦିଦେଲେ, ଖୋଦି ସାରିଲା ପରେ ମଞ୍ଜି ପକେଇଦେଲେ। ମଞ୍ଜି ପକେଇ ଦେଇ ସାରିକିନା ପାଣି ଦେଉଛନ୍ତି ତ ମଞ୍ଜି ଉପରେ।
ହଁ, ଅଖା ବହୁତ ହେଇଛି। ଅଖା।
ତ ତାଙ୍କର କାମ ଗୁଡ଼ିକ ବହୁତ ପରିଷ୍କାର, କାମ କରିବେନି କରିବେନି, ଆଉ ଯଦି once କାମ ଆରମ୍ଭ କରିଦେଲେ ନା, ତ ସେ କାମକୁ ସେ ସମ୍ପୂର୍ଣ୍ଣ ଭାବେ ଭଲରେ କରିକି ଛାଡ଼ିବେ ଆଉ ବହୁତ ପରିଷ୍କାର କରିକି ଛାଡ଼ିବେ।
କଣ ଆଣିବି? ହଁ, ପାଞ୍ଚ ସାତଟା ହେଇଯିବ। ଆଣିବି?
ଯଦି ଗଛ ଗୋଟେ ଲଗେଇବେ, ତାର ଦେହ ମାନେ ଦୁବ ଗୋଟେ ବି ସେଥିରେ ଲାଗିବନି, ତ ଏମିତି ପରିଷ୍କାର।
ଆଁ,
ତ ଦେଖନ୍ତୁ, ପୁରା ready ହେଇଗଲା। ତାକୁ ଅଖା ଘୋଡ଼େଇକିନା ତାକୁ side କରିଦେଲେ। ଯେଉଁମାନଙ୍କର ଛଣ, କୁଟା ଛଣ ଥିବ, ସେମାନେ ବି ପକେଇ ପାରିବେ। ତ ଆମର ବିଲ ବହୁତ ବାଟରେ, ତ ପାଖରେ କୁଟା ଛଣ ନଥିଲା, ତ ସେଥିପାଇଁ ଅଖା ଦେଇକିନା ଇଏ କରିଦେଲେ।
ତୁ ବା ପକେଇ ଦେଇଥିଲୁ, ମୁଁ ଉଠେଇଲି।
ସେଇଟା ପୁରା 2 ଦିନ ପରେ କଢ଼ା ହେବ। ଆଜି ଯିବ, କାଲି ଯିବ, ପହରଦିନ 4ଟା ବେଳକୁ କଢ଼ାଯିବ। ତ ଦେଖନ୍ତୁ, ମାନେ ଛାତ ଉପରେ ମୋର ମନ୍ଦାର ଗଛ, ସବୁ ପ୍ରକାର ଫୁଲ ଗଛ ଛାତ ଉପରେ ଲାଗିଛି। ମାନେ କୁଆଡ଼େ ଠାକୁର ପୂଜା କରିବାକୁ ବାହାରକୁ ଯିବାକୁ, ତୋଳିବାକୁ ଯିବାକୁ ପଡ଼େନି। ମଲ୍ଲି ଗଛ ଫୁଲରେ ପୁରା ମଲ୍ଲି ଫୁଲ ଭର୍ତ୍ତି ହେଇଯାଇଥାଏ। ତ ସବୁ ପ୍ରକାର ମନ୍ଦାର, ସବୁ ପ୍ରକାର ଗଛ, ତ ସବୁ କିଛି ଅଛି।
ଶାଗ ପଡ଼ିଥିଲା, ନେଉଟିଆ ଶାଗ ପଡ଼ିଥିଲା ଆଉ କଳମ ଶାଗ ପଡ଼ିଥିଲା।
ତ 2 ଦିନ ପରେ ଦେଖନ୍ତୁ, ମୋର ଶାଗ ଉଠିଗଲାଣି। ତ ଏ ଦୁଇଟା ତିନିଟା ନେଉଟିଆ ପଡ଼ିଥିଲା।
ଦେଖନ୍ତୁ, ସିଏ ସବୁ ହେଇଗଲାଣି, ଛୋଟ ଛୋଟ ଗଛ ଉଠିଲାଣି, ଇଏର ଛୋଟ ଛୋଟ ଗଜା ବାହାରିଲାଣି। ଏ କଳମ ଶାଗ। ତ ଦେଖନ୍ତୁ, ଏଠି ଦୁଇ ଦୁଇ ପତ୍ର ବାହାରିଲାଣି ବି। ତ କଳମ ଶାଗ ତିନିଟା ପଡ଼ିଥିଲା, ନେଉଟିଆ ଶାଗ ଦୁଇଟା ପଡ଼ିଥିଲା, ତ ସେଇଟା ହେଇଗଲାଣି। ତ କେବେ କାଟିବି ଆଉ କେତେ ଦିନ ପରେ କାଟିବି, ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଟା 2 ଦିନ ପରେ ଖୋଲା ହେଲା, ତ ଉଠିଗଲାଣି।
ଏସବୁ ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଛୋଟ ଛୁଆମାନେ। ତ ଏସବୁ ଦେଖିକି ତ ମୋର ବହୁତ ଈର୍ଷା ହେଉଥିଲା। ତ ମୁଁ ଯାଇଥିଲି ଗୋଟେ ଜାଗାକୁ, ତ ସବୁ ପ୍ରକାର ଛଉ ନୃତ୍ୟ ମୟୂରଭଞ୍ଜରୁ ଆସିଥିଲେ, ତ ଆଉ ସବୁ କିଛି ତ ଅଲଗା ଅଲଗା ମୁଁ ଡିଫରେନ୍ସ କରିକି ପକେଇବି, ଆଉ ଗୋଟେ ଭିଡ଼ିଓରେ ଦେବି। ତ ଏଇ ଭିଡ଼ିଓରେ ମୁଁ ଏଇ କିଛି ମାତ୍ର ଛାଡ଼ିଛି। ତ ଏସବୁ ଦେଖିକି ମୋର ଭାରି ଈର୍ଷା ହେଉଛି କି କାଶ ମୁଁ ପୁଣି ଏମିତି ଟାଇମ୍ ଆସିଯାଆନ୍ତାନି, ମୁଁ ପୁଣି ଏମିତି ହୁଅନ୍ତିନି। ତ ଝିଅ ବେଳେ ତ ସବୁ ଏମିତି ମୁଁ ପରଫର୍ମାନ୍ସ କରୁଥିଲି, ତ ଏମିତି କଷ୍ଟ୍ୟୁମ୍ ପିନ୍ଧୁଥିଲି, ତ ସେତେବେଳେ ମୁଁ ବହୁତ ଖୁସି ଥିଲି। ବହୁତ କିଛି ମୋ ଜୀବନରେ କିଛି ବି ଦୁଃଖ ମୋ ଜୀବନରେ କି କଷ୍ଟ, ମୁଁ ସବୁ କିଛି ଏଇଥିରେ ହିଁ ଭୁଲିଯାଏ। ତ କିନ୍ତୁ ସମୟ ଆଜି ହେଇଛି, ତ ସେସବୁ ମୁଁ ପଛରେ ଛାଡ଼ି ଦେଇଛି। କିନ୍ତୁ ଯେତେବେଳେ ସେଗୁଡ଼ାକ ଦେଖୁଛି, ଇଚ୍ଛା ହେଉଛି ଯଦି ସେ କଳାଟା ମୋ ପାଖରୁ ଲୋପ ହେଇଗଲା, ତ ମୋର ଗୋଟେ କାଶ ଝିଅ ହେଇନଥାନ୍ତା, ମୁଁ ତାକୁ ଏମିତି ଲାଇନ୍ରେ ଆଣିଥାନ୍ତି, ଏମିତି କରିଥାନ୍ତି। ତ ଏଠି ସେ ଦଶ ଅବତାର ବିଷୟରେ ଦର୍ଶାଉଛନ୍ତି। ତ ସବୁ ଗୋଟି ଗୋଟି କରିକି ଦଶ ଅବତାର ବିଷୟରେ ଦେଖେଇଛନ୍ତି, କିନ୍ତୁ ମୁଁ ସବୁ ତ ଦେଇନି, ଯେତିକି ବି ଦେଇଛି ବହୁତ ଅଳ୍ପ ଦେଇଛି। ତ ମୋତେ ବହୁତ ଭଲ ଲାଗିଲା। ତ ବହୁତ ଭଲ ଷ୍ଟେଜ୍ ବନା ହେଇଥିଲା, କିନ୍ତୁ ବର୍ଷା ତ୍ରୁଟି ଯୋଗୁଁ ଏଠି ପୁରା ହେଇଗଲା, ମାନେ ସେ ଷ୍ଟେଜ୍ଟା ନଷ୍ଟ ହେଇଗଲା। ତ ସେମାନେ ଏତେ ଦୂରରୁ ଯେହେତୁ ଆସିଛନ୍ତି ତାଙ୍କ ପରଫର୍ମାନ୍ସ ପାଇଁ, ସେମାନେ ଯେହେତୁ କଳାକାର, କଳାକାର ଯେଉଁଠି ବି ଚାହିଁବ ସେଇଠି ହିଁ ତା କଳା ପରିବେଷଣ କରିବ। ତ ସେଥିପାଇଁ ତଳେ ପୁରା ତମ୍ବୁ ବିଛା ହେଇଗଲା, ତ ସେଇଠି ସେମାନେ ନିଜର କଳାର ପରିଦର୍ଶନ କଲେ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ।